ସରକାରଙ୍କର ଡିଙ୍ଗୁରା, ଗାଁକୁ କାମ, ମାଆକୁ ସମ୍ମାନ, ତା ସାଙ୍ଗକୁ ସବୁ ଗାଁକୁ ରାସ୍ତା। ହେଲେ ଏମିତି ବି ଗାଁର ଏକ ସାହି ଅଛି, ରାସ୍ତା ପାଇଁ ଦୀର୍ଘଦିନ ହେବ ହଟହଟା। କେବେ ବିଡ଼ିଓଙ୍କ ଦ୍ୱାରସ୍ଥ ତ କେବେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ, ତଥାପି ହେଉନି ସେମାନଙ୍କ ସମସ୍ୟାର ସମାଧାନ। ଏମିତି ଏକ ଅଭିଯୋଗ ଆସିଛି ଜୁନାଗଡ଼ ବ୍ଲକ ବାଲିଛଡ଼ା ଗାଁ ହରିଜନ ସାହିରୁ। ଜୁନାଗଡ଼ ବ୍ଲକ ବାଲିଛଡ଼ା ଗାଁର ହରିଜନ ସାହିରେ ଯିବା ପାଇଁ ରାସ୍ତା ନାହିଁ, କେନାଲ ହୁଡ଼ା ରାସ୍ତା ହିଁ ଏକମାତ୍ର ଭରସା ହୋଇଥିବା ଅଭିଯୋଗ ହୋଇଛି। ଏହି ହରିଜନ ସାହିରେ ବସବାସ କରନ୍ତି 40ରୁ ଉର୍ଦ୍ଧ୍ୱ ପରିବାର, ଜନସଂଖ୍ୟା 300ରୁ ଉର୍ଦ୍ଧ୍ୱ ହେବ। ଏମାନେ ଆବଶ୍ୟକୀୟ ପାନୀୟ ଜଳ ସଂଗ୍ରହ ସାଙ୍ଗକୁ ବିଭିନ୍ନ କାମ ପାଇଁ ଗାଁ ରାସ୍ତା ଦେଇ ସବୁଆଡ଼େ ଯାଉଥିଲେ। ଚତୁଃପାର୍ଶ୍ୱ ଘରୋଇ ଜାଗା ଭାବି ଲୋକେ କଣ୍ଟାବାଡ଼ ପକାଇଥିବା ଯୋଗୁଁ ଏମାନେ ବନ୍ଦୀ ହୋଇ କେନାଲ ହୁଡ଼ାରେ ଯାତାୟାତ କରୁଥିବା ବେଳେ ଆଜି ରାସ୍ତା ପାଇଁ 50ରୁ ଉର୍ଦ୍ଧ୍ୱ ଲୋକ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମାଧାନ କରାଯିବ ବୋଲି ସହକାରୀ ଜିଲ୍ଲାପାଳ କହିଛନ୍ତି। ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏବେ ବି ଏମାନେ ରାସ୍ତା ଓ ପାନୀୟ ଜଳ ପାଇଁ ହଟହଟା ହେଉଥିବା ବେଳେ ଏହି ଗାଁର ସମସ୍ୟା ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଇ ସମାଧାନ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ କଳାହାଣ୍ଡି ଟିଭି।